ପଢା ବେଳେ ଅସୁସ୍ଥ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପାଠ ପଢା ବେଳେ ଅସୁସ୍ଥ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲ ଓ ହସିମୁଦ୍ଦିନ ସ୍କୁଲରେ। ହାଇସ୍କୁଲରେ ଆଜି ସକାଳେ ପ୍ରାର୍ଥନା ଶେଷ ହେବା ପରେ ପ୍ରଥମ ପିରିୟଡ଼ ଚାଲିଥିବା ବେଳେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍କୁଲ କମନ ରୁମ୍ରେ ରେଷ୍ଟ ନିମନ୍ତେ ନିଆଯାଇଥିବା ବେଳେ ଜଣକ ପରେ ଜଣେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ବାନ୍ତି କରିବା ପରେ ସେମାନଙ୍କୁ ଆଳି ମେଡିକାଲରେ ଚିକିତ୍ସା ଚାଲିଛି।
ଓପିଡ଼ିରେ ଥିଲୁ। ହସିମୁଦ୍ଦିନ ହାଇସ୍କୁଲରୁ 20ରୁ 25 ପିଲା ଅସୁସ୍ଥ ହେଇକରି ଆସିଛନ୍ତି। 8-10 ଜଣ ଭାଇରାଲ ଫିଭର, ସାଇକୋଲୋଜିକାଲ ୱିକନେସ୍ ଯୋଗୁଁ ପିଲା ଆସିଛନ୍ତି। ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। 8-10 ଜଣ ବି ତା ଦେହରେ କ୍ୟୋର ହେଇକରି ଘରକୁ ଯିବା ଅବସ୍ଥାରେ ଅଛନ୍ତି। ଆଉ ଘଣ୍ଟାଏ ଭିତରେ ସମସ୍ତେ କ୍ୟୋର ହେଇଯିବେ। ପିଲା ଖାଇନାହାନ୍ତି କିଛି, ଯାଇଛନ୍ତି ସ୍କୁଲ। ତା ଭିତରେ food poisoning, viral fever, psychiatric ଗୋଟେ ମାନସିକ ଇଏ ହେଇକରି ପିଲାମାନେ ଟିକେ ଡରି ଯାଇଛନ୍ତି। ଏ ପାଇଁ ହେଇଛି। ବେଶୀ କିଛି ବଡ଼ ଇଏ ଇସ୍ୟୁ ନାହିଁ ୟା ଦେହରେ। ଘଣ୍ଟେ ଭିତରେ ପିଲାଙ୍କର ସବୁ କ୍ୟୋର ହେଇଯିବ।
ପ୍ରେୟର କରିକି ଆସିଲି, ମୋର ମୁଣ୍ଡ ବିନ୍ଧିଲା, ବୁଲେଇଲା, ତାପରେ ଉଲ୍ଟି ଉଲ୍ଟି ବାନ୍ତି ଲାଗିଲା, ତାପରେ ପୁରା ଘବରାଇଟ୍ ହେଲା, ତାପରେ
କେତେ ପିଲାଙ୍କର ହେଲା?
20-25।
ଆଉ ସବୁ କଣ ଅସୁବିଧା ହେଲା?
ନିଶ୍ୱାସ ରୋକିଲା, ବଢ଼ିଲା, କଲେଜା ପିଟିଲା।
सबसे अमरीन निसा।
कौन सा स्कूल?
MD Hasimuddin UPS school.
क्या हुआ बोलो?
सबसे पहले मैं स्कूल गई। स्कूल से आके प्रे करना, प्रे करके मैं क्लास को गई। अचानक एक एक बच्चे हो के बेहोश हुई तो मेडिकल गई। उस साथ मेरा अचानक से जान किया हुआ, उल्टी उल्टी लगा, सिर किया हुआ। उसके लिए मैम यहाँ कोई बहुत बहुत जोर का निश्वास ले सकी, इसके लिए मेडिकल आई। 6 20-25 बच्चे आ चुके हैं।
अभी कैसे लगा?
अभी हल्का हल्का अच्छा लग रहा है।
कौन सा बस्ती में?
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।